ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଲା ଗୋଟେ ନୂଆ ଅପଡେଟ୍। ଯଦି ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇଁ ବୋଲିକି ଅପେକ୍ଷା କରି ବସିଛନ୍ତି, ଯାହାକି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଅଗଷ୍ଟ ମାସ କିମ୍ବା ସେପ୍ଟେମ୍ବର ମାସରେ ଆପଣଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କେବେ ମିଳିବ ବା ମିଳିବା ପାଇଁ ଯାଉଛି, ତ କମ୍ପ୍ଲିଟ୍ ଭାବେ ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ବହୁତ ସାରା ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇଁ ବହୁତ ଅପେକ୍ଷା କରି ବସିଛନ୍ତି। ତା ସହିତ ବି ପିଏମ୍ କିଷାନ ଯୋଜନା ନବମ କିସ୍ତିର ପଇସା ପାଖାପାଖି ସବୁ ଚାଷୀ ଭାଇମାନଙ୍କୁ ବଣ୍ଟା ସରିଯାଇଛି। କିନ୍ତୁ ଚାଷୀ ଭାଇମାନଙ୍କର ଗୋଟେ କମ୍ପ୍ଲେନ୍, ଆମମାନଙ୍କୁ କେବେ ମିଳିବ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା? ଫ୍ରେଣ୍ଡସ୍, କହି ରଖୁଛି, ରାଜ୍ୟ ସରକାରଙ୍କ ତରଫରୁ ଆସିଲା ଗୋଟେ ନ୍ୟୁ ଅପଡେଟ୍। ଯଦି ଆପଣମାନେ କାଳିଆ ଯୋଜନାର ଏହି କାମ କରିନାହାନ୍ତି, ଶୀଘ୍ର ହିଁ କରିନିଅନ୍ତୁ, ଯାହାକି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା 5000 ଟଙ୍କା ଆସିପାରିବ। ତା ସହିତ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବାର ଡେଟ୍ ଡିସାଇଡ଼୍ ହୋଇସାରିଛି, ଯାହାକି ସେପ୍ଟେମ୍ବର 10 ତାରିଖରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ଏହା ଏକ ଅଫିସିଆଲ ଅପଡେଟ୍ ଅଛି। ତା ସହିତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏବେ ପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲା ଗୋଟେ ନୂଆ ଅନୁରୋଧ, ଯାହାକି ସର୍ବପ୍ରଥମେ ଆପଣମାନେ eKYC complete କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ଆପଣଙ୍କ ଆକାଉଣ୍ଟକୁ ସେପ୍ଟେମ୍ବର 10 ତାରିଖ ସୁଦ୍ଧା ଆସିପାରିବ। ତା ସହିତ ଯେଉଁ ଚାଷୀ ଭାଇମାନେ ଚତୁର୍ଥ, ପଞ୍ଚମ କିସ୍ତିର ପଇସା ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର। ସେମାନେ ଯଦି eKYC complete କରିନେଉଛନ୍ତି, ଯାହାକି ଆପଣଙ୍କୁ ଅଗଷ୍ଟ ଲାଷ୍ଟରେ ହିଁ ଆପଣଙ୍କ ଆକାଉଣ୍ଟକୁ ବାକି ଯେଉଁ ପଇସା, ଯେଉଁ କିସ୍ତିର ପଇସା ଆସିନଥିଲା, ସେଇ ପଇସାଟି ଆସିଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଯାହାକି eKYCର ଅର୍ଥ ହେଉଛି ଆଇଡେଣ୍ଟିଟି ଭେରିଫାଇ କରାଯାଉଛି। ପ୍ରକୃତରେ ଯେଉଁ ଚାଷୀମାନେ କାଳିଆ ଯୋଜନାର ପଇସା ପାଇବା ପାଇଁ ଯୋଗ୍ୟ, ସେଇ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କାଟି ଯାଉଛି କି ନାହିଁ, ଏହା ଜଣା ପଡ଼ିବା ପାଇଁ eKYC complete କରିବା ପାଇଁ ସରକାର ଆମକୁ ନିବେଦନ କରୁଛନ୍ତି। ଆପଣ ଯଦି eKYC କରିବା ପାଇଁ ଚାହୁଁଛନ୍ତି, ତେବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ ଏବଂ ସେଠି ଉପରେ ବ୍ୟାନର ଶୋ କରିଦେଉଥିବ, ସେଠି କ୍ଲିକ୍ କରି ଆପଣ ଡାଇରେକ୍ଟ eKYC complete କରିପାରିବେ। ଯଦି ହେଉଛି ତେବେ ଘରେ ବସି ବି କରିପାରିବେ। ଯଦି ହେଉନି, ତେବେ ଆପଣ ନିଜ ସାଇବର କ୍ୟାମ୍ପ କିମ୍ବା ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆଧାର କାର୍ଡ଼ ନେଇ eKYC complete କରିପାରିବେ, ଯାହାକି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ଆସିପାରିବ। ତା ସହିତ କହି ରଖୁଛି, ସେପ୍ଟେମ୍ବର 10 ତାରିଖରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।